ସତ୍ୟ ଯୁଗ ଛାଡ଼ି ଆସିଲା କଳି ଯୁଗ ମାଡ଼ି। କଳି ଯୁଗରେ ଉଲଗ୍ନ ହୋଇ ବୁଲିବେ ନାରୀ, ପର ପୁରୁଷ ସହ ଯିବେ ପଳାଇ। ହଁ ଦର୍ଶକ ବନ୍ଧୁ, ଏ କଳି ଯୁଗରେ ବଦଳିବ ନାରୀଙ୍କ ସ୍ୱଭାବ। ବିନା ପୋଷାକରେ ରାସ୍ତାରେ ବୁଲିବେ ନାରୀ, ଏଭଳି ଉଲ୍ଲେଖ ରହିଛି ମାଳିକା ବଚନରେ। ଦର୍ଶକ ବନ୍ଧୁ, ସତ୍ୟ ଯୁଗରେ ନାରୀଙ୍କୁ ଲୋକେ ଦେବୀ ବୋଲି ପୂଜା କରୁଥିଲେ। ହେଲେ ଏ କଳି ଯୁଗରେ ନାରୀଙ୍କ ପ୍ରତି ଲୋକଙ୍କର ରହିବନି ମାନ ସମ୍ମାନ। ଏନେଇ 600 ବର୍ଷ ପୂର୍ବେ ମହାପୁରୁଷ କ'ଣ ଲେଖିଥିଲେ ମାଳିକାରେ, ଚାଲନ୍ତୁ ଶୁଣିବା। ଅଚ୍ୟୁତା ମହାପୁରୁଷ ଲେଖିଥିଲେ 600 ବର୍ଷ ଆଗରୁ ଯେ ନାରୀର ଚରିତ୍ର ବଦଳିଯିବ। ଏମିତି ଏକ ସମୟ ଆସିବ ଯେ ମହିଳା ନିଜର ଦେହ ଦେଖାଇ ବଜାରରେ ବୁଲିବେ, କେଶ ଖୋଲି ରାସ୍ତାରେ ବୁଲିବେ, ଏପରିକି ମାନିବେନି ବଡ଼ ସାନ, ମନ ଇଚ୍ଛା ମୁହଁରେ ଉତ୍ତର ଦେବେ। ଲୁଗା ପିନ୍ଧିବେ, ହେଲେ ଦେଖାଯାଉଥିବ ଦେହର ନାଭି, ଏପରିକି ଅଙ୍ଗ ଦେଖାଯାଉଥିବା ପିନ୍ଧିବେ ପୋଷାକ। ଏ କଳି ଯୁଗରେ ନାରୀର ବଦଳିବ ଚରିତ୍ର। ସୁନ୍ଦର ପୁରୁଷ ଦେଖିଲେ ବଦଳାଇ ଦେବେ ରଙ୍ଗ ଢଙ୍ଗ। ଏପରିକି ନିଜ ସ୍ୱାମୀକୁ ଛାଡ଼ି ପରପୁରୁଷ ସହ ରଖିବେ ସମ୍ପର୍କ। ପର ପୁରୁଷ ପାଇଁ ନିଜକୁ ସଜାଇବେ। ମାଳିକାରେ ଅଚ୍ୟୁତ କହୁଛନ୍ତି, ଏବେ ବି ଏମିତି ଏକ ସମୟ ଆସିବ, ସ୍ତ୍ରୀର ଆଜ୍ଞାରେ ସ୍ୱାମୀ ଉଠବସ ହେବ। ସ୍ୱାମୀକୁ ମାଡ଼ ମାରି ସ୍ୱାମୀକୁ ତା ଅଇଁଠା ଖାଇବାକୁ କହିବ ବୋଲି ମହାପୁରୁଷ କହିଛନ୍ତି। ମହାପୁରୁଷଙ୍କ ମତରେ କଳି ଯୁଗରେ ସବୁ ପୁରୁଷମାନେ ମଦ ପିଇ ରାକ୍ଷସ ପାଲଟିବେ। ଘରେ ଘରେ ଲାଗି ରହିବ ଅଶାନ୍ତି, ପ୍ରେମରେ ରହିବନି ବିଶ୍ୱାସ। ପ୍ରେମୀ ଯୁଗଳଙ୍କ ଭିତରେ ଚାଲିବ ଝଗଡ଼ା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ରହିବନି ବିଶ୍ୱାସ। ମହାପୁରୁଷ କହୁଛନ୍ତି, କଳିଯୁଗରେ ଲୋକ ବିଶ୍ୱାସ ସହିତ ଖେଳିବେ। ଏହି ଲୋକଙ୍କ ସଂଖ୍ୟା ଦିନକୁ ଦିନ ଅଧିକ ବଢ଼ିବ, କାରଣ ଏ କଳିଯୁଗରେ ଲୋକେ ହେବେ ଅବିଶ୍ୱାସୀ। ଯାହା ଉପରେ ଲୋକେ ଯେତେ ବିଶ୍ୱାସ କରିବେ, ସେ ସେତେ ଅବିଶ୍ୱାସ ହେବ। ସେ କରିବ ମଣିଷ ସହିତ ବିଶ୍ୱାସଘାତ। ନିଜ ସ୍ୱାର୍ଥ ପାଇଁ ମଣିଷ ରଖିବ ବିଶ୍ୱାସ ଆଉ ସମ୍ପର୍କ। ଏକଥା ଆମେ କହୁନାହୁଁ, ମହାପୁରୁଷ ଅଚ୍ୟୁତ କହୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏ ମାଳିକା ବଚନ କେବେ କୁହେନି ଅସତ୍ୟ। ମାଳିକା ବଚନରେ ମହାପୁରୁଷ ଅଚ୍ୟୁତଙ୍କ କଥା ପଦେ ପଦେ ହୁଏ ସତ। ଏକଥା ବି ସତ ହୋଇଛି, ଯାହା ଆଜିକା ସମୟରେ ଘଟୁଛି। ନାରୀ ବୁଲିବେ ଅଙ୍ଗ ଦେଖାଇ, ପରପୁରୁଷ ସହ ଯିବେ ପଳାଇ। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।